ନମସ୍କାର ଫ୍ରେଣ୍ଡସ୍, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ଡୁ ଆଣ୍ଡ ଗୁଡଲିକୁ। ଆଜି ତ ଗୁଡଲି ନାହାନ୍ତି ମୋ ପାଖରେ। ମୁଁ ଭାବୁଛି ଏତେ ଦିନ ହେଲାଣି ଭିଡ଼ିଓ ଛାଡ଼ୁନଥିଲି, ତାର ବି ବହୁତ କାରଣ ଥିଲା। ତ ଭିଡ଼ିଓଟିକୁ ଦୟାକରି ରିକ୍ୱେଷ୍ଟ କରୁଛି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓ କରିବାର ଅସଲି ମତଲବ ଶେଷରେ ହିଁ ଅଛି। ପ୍ରଥମରୁ ମୁଁ ଦେଇପାରୁନି, ତେଣୁକରି ପୁରା ଶେଷରେ ହିଁ ମୁଁ ତା'ର ମତଲବ ଦେଉଛି। କିଛିଟା କଥା ଆପଣମାନଙ୍କୁ କହିବାର ଅଛି, ତେଣୁକରି ମୁଁ ଜଲ୍ଦି ଜଲ୍ଦି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପରିବାର, ସମାଜ ଆଉ ଏ ଦୁନିଆ। ପରିବାର, ଆଜିକାଲି ପରିବାର ଏମିତି ହେଇଗଲାଣି ଯେକି ଗୋଟେ ପରିବାରରେ କେହି କାହାକୁ ବୁଝିବାକୁ ଅସନ୍ତୁଷ୍ଟ, କେହି କାହାକୁ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ମାତୁଛନ୍ତି। ଏମିତି ମୋ ସହିତ କିଛି ଘଟିଛି, ସମାଜରୁ ବି କିଛି ମୋ ସହିତ ଘଟିଛି। ମୋ ପରିବାରରେ ମୁଁ ମୋ ବାପା ବୋଉଙ୍କୁ ବହୁତ ବି ଭଲ ପାଏ, ଭଉଣୀମାନଙ୍କୁ ବି ବହୁତ ହି ଭଲ ପାଏ। ବଟ୍ ସେମାନେ ଗୋଟେ ଜିନିଷ ନାହିଁ, ଅର୍ଥ ପାଖରେ ହିଁ ସମସ୍ତଙ୍କର ସ୍ୱାର୍ଥ। ଅର୍ଥ ଯେଉଁଠି ଅଛି ସମସ୍ତଙ୍କର ମତଲବ ସେଇଠି ଅଛି। ଆଜିର ଦିନରେ ମୁଁ ବେକାର, ମୋ ପାଖରେ କୌଣସି ଇନକମ୍ ନାହିଁ, ବାପାଙ୍କ ପଇସାରେ ମୁଁ ଚଳୁଛି। ଯେତେବେଳେ ମୁଁ ଇନକମ୍ କରୁଥିଲି ସେତେବେଳେ ମୋର ବହୁତ ଫ୍ରେଣ୍ଡ ସର୍କଲ୍ ଥିଲେ, ବହୁତ ହି ନିଜ ମନ ମୁତାବକ ମୁଁ ଖର୍ଚ୍ଚ କରୁଥିଲି, କିଛି ସେଭିଂ ବି କରିପାରିନଥିଲି। ଆଉ ଜୁଲାଇ 6 2020ରେ ମୋର ବାହାଘର ହେଇଗଲା। ବାହାଘର ପରେ ଆଜି ପର୍ଯ୍ୟନ୍ତ ବି ଆମର ପରିବାରରେ କଳହ ଲାଗି ରହିଛି। କଳହର ମୁଖ୍ୟ କାରଣ ହେଉଛନ୍ତି ଭଉଣୀମାନେ, ଯେଉଁମାନେ କି ମାଆକୁ ଶିଖେଇକି ବାପାଙ୍କୁ ଶିଖେଇକି ଏସବୁ କରାଉଛନ୍ତି ମୋ ବିରୁଦ୍ଧରେ। ଯେମିତିକି ଆମେ ଆକ୍ଚୁଆଲି ମୁଁ କହିବାକୁ ଭୁଲି ଯାଇଛି, ଆମେ ଦୁଇ ଭଉଣୀ, ମୁଁ ଏକା, ସମସ୍ତଙ୍କର ବାହାଘର ସରିଯାଇଛି। ବାପା ବୋଉ ବର୍ତ୍ତମାନ ଏମିତି ସିଚୁଏସନ୍ରେ ଅଛନ୍ତି ଯାହାକି ସେମାନେ ମୋ ମୁହଁ ଦେଖିବା ପାଇଁ ବି ଚାହୁଁନାହାନ୍ତି। ଆଉ ମୋର ତ ଧର୍ମପତ୍ନୀ କଥା ଛାଡ଼। ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ଭଉଣୀମାନେ ବାପା ବୋଉ ତା ଆଗରେ ଯାହା ଯାହା ବି କହିଛନ୍ତି, ସେ ବି କ'ଣ କରିବ, ସେ ବି ସେ କଥାରେ ପ୍ରଲୋଭିତ ହେଇଯାଇଛି, ଯେଉଁଥିପାଇଁ କି ସେ ବି ଠିକ୍ସେ ମୋତେ ସପୋର୍ଟ କରୁନି। ମୋର ଗୋଟେ ବ୍ୟାଡ଼୍ ହାବିଟ୍ ଯେଉଁଟାକି ମୁଁ ଚାହୁଁଛି ଛାଡ଼ିବା ପାଇଁ ଆଉ ବହୁତ ହି କମ୍ କରିସାରିଲିଣି। ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି ସେତେବେଳେ ମୁଁ ଡେଲି ଡ୍ରଙ୍କଡ଼ ଥିଲି, ବଟ୍ ଏବେ ମୁଁ ବହୁତ ହି ରେୟାରଲି କରୁଛି, ଇଭେନ୍ ମନ୍ଥରେ ଦୁଇଥର କିମ୍ବା କୌଣସି ଫଙ୍କସନ୍ ଏମିତି କରୁଛି। ବଟ୍ ଆମର ସମାଜର ଚାରି ସାଇଡ଼୍ରେ ଯେଉଁମାନେ ଅଛନ୍ତି, ମୋ ବାପା ଟିକେ ଆକ୍ଚୁଆଲି ହେଉଛନ୍ତି ପରବୁଦ୍ଧିଆ। ବାପାଙ୍କ ଆଗରେ ଯିଏ ଯାହା କହିଦିଏ ବାହାର ଲୋକ, ସେ ସେଇଟାକୁ ହିଁ ସତ ବୋଲି ମାନି ନିଅନ୍ତି। ବିଶେଷ କରି ମୋ ଛଡ଼ା ଆଉ ଯିଏ ବି କହେ ସେ ସେଇଟାକୁ ହିଁ ସତ ବୋଲି ମାନନ୍ତି। ତ ବାପାଙ୍କ ଆଗରେ ବହୁତ ଲୋକ ବହୁତ କିଛି ମୋର ପିଆ ପିଇ ନେଇକି କହୁଛନ୍ତି, ଯେଉଁଟାକି ବାପା, ମୁଁ ତ ଏବେ ସତ ସିରିୟସଲି କହୁଛି, ମୁଁ ଏବେ କରୁନାହିଁ। ବହୁତ ରେୟାରଲି, ଯେମିତିକି କୌଣସି ଅକେଜନ୍ ହେଲା, କୌଣସି ଫଙ୍କସନ୍ ହେଲା, କିମ୍ବା କୌଣସି ଫ୍ରେଣ୍ଡ ସର୍କଲ୍ରେ ବି ଡେଲି ହେଉନି। ଯଦି ଫ୍ରେଣ୍ଡ ସର୍କଲ୍ରେ ହେଉଛି ତ ତାହେଲେ ମାସରେ ଦୁଇଥର ବହୁତ। ଫିର୍ ବି ବାପା ମୋ ଉପରେ ଅଶାନ୍ତି। ଆଜି ହେଉଛି ମୋ ପାଇଁ ଶେଷ ଦିନ। ମୁଁ ଏକଦମ ମନସ୍ଥ କରିନେଇଛି, ମୁଁ ଆଉ ଏ ଦୁନିଆରେ ରହିବିନି। ଦୁନିଆରେ ରହିବି ତ କାହା ପାଇଁ ରହିବି? ଯେଉଁ ବାପା ବୋଉକୁ ନିଜର ବୋଲି ଭାବୁଥିଲି, ସେମାନେ ହିଁ ମୋତେ ପର କରିଦେଉଛନ୍ତି। ଆଜି ସକାଳୁ ବାପା ମୋତେ କହିଲେ ଘର ଛାଡ଼ିକି ଚାଲିଯା। କାଲି ଗୋଟେ ରାତି ମୁଁ ଶୋଇନି କେବଳ ମୋ ସ୍ତ୍ରୀ ପାଇଁ। ସିଏ ବି ସେମାନଙ୍କ କଥାରେ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଛି। ଆଉ ମୁଁ ଦୁନିଆକୁ ଫେସ୍ କରିବାର ଶକ୍ତି ମୋ ପାଖରେ ଆଉ ନାହିଁ। ବାପା ବୋଉ, ବାପା ବୋଉ କହିବାକୁ ଗଲେ ଦୁନିଆର ହେଉଛି ଏମିତି ଦୁଇଟା ଶବ୍ଦ ଯେଉଁଟାକି କେବେ ଭାଙ୍ଗେନି, ତୁଟେନି। ଯଦି ସେଇ ବାପା ମା ନିଜ ସନ୍ତାନକୁ ଦୂର କରିଦେବେ, ସେ ସନ୍ତାନର ଦୁନିଆରେ ଆଉ କୌଣସି ଭ୍ୟାଲୁ ନଥାଏ। ତ ବାପା ବୋଉ, ଜାଣିନି ଏ ଭିଡ଼ିଓ ତମ ପାଖରେ ପହଞ୍ଚିବ କି ନାହିଁ। ଯଦି ବି ପହଞ୍ଚିବ, ମୁଁ କହୁଛି, ତମେ ଯେତିକି ଖରାପ ଭାବୁଛ ମୁଁ ସେତିକି ଖରାପ ନୁହେଁ।
ମୁଁ ବି ଗୋଟେ ମଣିଷ, ମୋର ବି ମନ ଅଛି, ମୋର ବି ବିବେକ ଅଛି। ତମେ ଅନ୍ୟମାନଙ୍କ କଥାରେ ମୋତେ ଯାହା ବି ଭାବୁଛ, ହଁ ମୁଁ ମାନୁଛି ମୁଁ ମଦ ପିଏ, କିନ୍ତୁ ମୁଁ ମଦୁଆ ନୁହେଁ। ମୁଁ ବାଜ୍ୟ ଖର୍ଚ୍ଚ କରେ, ଯେଉଁଟାକି ମୋତେ ଶିଖେଇଛ ତମେ ମାନେ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି କି ସ୍କୁଲ ପାସ୍ କରିକି ଯେତେବେଳେ କଲେଜକୁ ଗଲି, ଘର ଖାଇବା ଛାଡ଼ିକି ମୋତେ କହିଲ ବାହାରେ ଖା, ଶିଖେଇଲ ତମେ ମାନେ। ଆଜି କହୁଛ ମୁଁ ଖରାପ, ଠିକ୍ ଅଛି, କିନ୍ତୁ ଶେଷରେ କହୁଛି ମୁଁ ଖରାପ ନୁହେଁ। ତାପରେ ଆଉ ପିଙ୍କି, ଗୁଡଲି, ମୁଁ ତୋତେ ସ୍କୁଲ ସମୟରୁ ଭଲ ପାଇଥିଲି ଆଉ ଭଲ ପାଇକି ବାହା ହେଇଥିଲି। ତୋ ସହିତ କୌଣସି ଛଳନା କରିନଥିଲି। ବ୍ରେକଅପ୍ର ଗୋଟେ ମାସ ପରେ ବି ପିଲା ଫେରିକି ଚାହୁଁନାହାନ୍ତି, କିନ୍ତୁ ଆମର 2017 ଜୁଲାଇ 6ରେ ଯେଉଁ ବ୍ରେକଅପ୍ ହେଲା, 2020 ଜୁଲାଇ 2ରେ ବାହାଘର ହେଲା। ଦୀର୍ଘ 3 ବର୍ଷର ଅନ୍ତର ପରେ ବି ମୁଁ ତୋତେ ମନେ ରଖିଥିଲି। ତୁ ମୋତେ ମନେ ରଖିଥିଲୁ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତୋତେ ମନେ ରଖିଥିଲି। ସେଥିପାଇଁ ତ ମୋ ବାପା ମାଆଙ୍କୁ ମୁଁ ତୋ ଘରକୁ ପଠେଇଥିଲି। କିନ୍ତୁ ଆଜି ବି ତୁ ମୋତେ ବୁଝିପାରୁ। ଯାହା ଭାବୁଛୁ ଭାବ, କିନ୍ତୁ ଯେତିକି ଖରାପ ଭାବୁଛୁ ମୁଁ ସେତିକି ଖରାପ ନୁହେଁ। ମଣିଷ ସବୁବେଳେ ସମୟ ପରିସ୍ଥିତିରେ ପଡ଼ିକି ନିଜକୁ ଚେଞ୍ଜ କରିବାକୁ ପଡ଼େ। ତୋତେ ଲାଗୁଛି ଯେ ମୁଁ ତୋତେ ଭଲ ପାଉନି, ତୋ ସହିତ ଛଳନା କରୁଛି, ତୋତେ ବାହା ହେଇକି ଆଣିଛି ପ୍ରତିଶୋଧ ନେବା ପାଇଁ, ଏସବୁ କିଛି ବି ନୁହେଁ। ବଟ୍ ଆଜି ତୋ ମନ ଭିତରେ ବିଷ ଭରି ଯାଇଛି ମୋ ପ୍ରତି। ସେ ବିଷ ଭରିବାଟା ବି ଠିକ୍। ତୁ ବ୍ୟସ୍ତ ହନି, ବହୁତ ଭଲରେ ରହିବୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ବହୁତ ହି ଭଲରେ ରହିବୁ। ସବୁବେଳେ କହୁଥିଲୁ ନା ମୁଁ ଖରାପ ବୋଲି, ତୋଠାରୁ ମୁଁ ସବୁଦିନ ପାଇଁ ଦୂରେଇ ଯାଉଛି। ଏବେ ବାସ୍ ଭଲରେ ରହ ଆଉ ଖୁସିରେ ରହ। ଆଉ ଭଉଣୀମାନେ, ତମକୁ ବି କହି ରଖୁଛି, ତମେମାନେ ତମ ଭାଇକୁ ଯେମିତି ଭାବୁଛ ତମ ଭାଇ ସେମିତି ନୁହେଁ। ଯଦି ସେମିତି ହେଇଥାନ୍ତା ତାହେଲେ ତମ ବାହାଘରକୁ ଏତେ କଷ୍ଟ କରିନଥାନ୍ତା। ମୁଁ ଚାହୁଁଛି ବାପା ବୋଉ ଯେମିତି କର୍ମ କରୁଛନ୍ତି, ତମ ଶାଶୁ ଘରେ ଯାଇକି ଯେଉଁ ପଇସାର ଲୋଭ ଦେଖାଉଛନ୍ତି ସେମିତି ନ କରନ୍ତୁ। ସେମିତି କରିବା ଦ୍ୱାରା ନା ସମାଜ ହିଁ ଖରାପ କହୁଛି। ତ ମୁଁ ଏଥିପାଇଁ ମନା କରୁଛି, ତମକୁ ଦବା ପାଇଁ ମୋର ଇଚ୍ଛା ଅଛି। ରିଙ୍କି ଦେଇ, ତୋର ପିଲା ହେଲା ବେଳେ କି ପିଲା ହେଲା ପରେ ବି କୋଉ ଅସୁବିଧାରେ ମୁଁ ତୋ ପାଖରେ ଛିଡ଼ା ନ ହେଇଛି। ପିଙ୍କି ଦେଇ, ଦୀର୍ଘ ବର୍ଷକ କାଳ ମୁଁ ତୋତେ ମେଡିକାଲ ଟାଣିକି ନେଇଛି। ତ ଜ୍ୱାଇଁ ସେଦିନ ଆଣିଥିଲା ତୋତେ ଘରେ ଛାଡ଼ିକି ଯିବାକୁ, ତାକୁ ବି ବୁଝେଇ ବାଝେଇକି ମୁଁ ରଖିଲି। କିନ୍ତୁ ଆଜି ମୁଁ ହେଇଗଲି ଖରାପ। ଠିକ୍ ଅଛି, ମୋତେ ଖରାପ ହବ, କିନ୍ତୁ ମୁଁ ଆଉ ସହିପାରୁନି। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ। ମୁଁ ଆଉ ପାରୁନି। ମୁଁ ଆଉ ପାରୁନି, ମୋତେ କ୍ଷମା କରିଦେବ ବାପା ବୋଉ, ପିଙ୍କି, ରିଙ୍କି ଦେଇ, ପିଙ୍କି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ପାରିବ ଯଦି ମୋତେ କ୍ଷମା କରିଦେବ।
ଆପଣମାନଙ୍କ ପାଖରେ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ନେଇକି ଆସୁନଥିଲି, କେବଳ ଏଇଥିପାଇଁ ବହୁତ ମାଇଣ୍ଡ ଡିପ୍ରେସନରେ ମୋର ରହୁଥିଲା, ଯେଉଁଥିରେ କି ମୋତେ କିଛି ବି କରିବା ପାଇଁ ଇଚ୍ଛା ବି ହେଉନଥିଲା। ଆଉ ମୁଁ ପାରୁନି। ତ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଏ ଭିଡ଼ିଓକୁ ଯେତେ ସମ୍ଭବ ଆପଣ ସେୟାର କରନ୍ତୁ। ମୁଁ ରିକ୍ୱେଷ୍ଟ କରିବାର କାରଣ ହେଉଛି, ମୋ ସହିତ ଯେମିତି ଘଟୁଛି ଆଉ କାହା ସହିତ ସେମିତି ନ ଘଟୁ। ପ୍ଲିଜ୍ ଫ୍ରେଣ୍ଡସ୍, ୟା ପରଠାରୁ ମୁଁ ଆପଣମାନଙ୍କ ପାଖକୁ କେବେ ଆସିପାରିବିନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ଦେନ୍ ମୋତେ କ୍ଷମା କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ।